ଭିଜିଲାନ୍ସ ହାବୁଡ଼ରେ ବନ୍ତ ଥାନା ଏସ୍ଆଇ ମାନସ କୁମାର ପରିଡା। ବନ୍ତ କୌଣସି ଏକ ଜମିବାଡ଼ି କେସ୍କୁ ରଫାଦଫା କରିବା ପାଇଁ ଅମରେଶ ନାୟକଠାରୁ ବନ୍ତ ଥାନା ଏସ୍ଆଇ ମାନସ କୁମାର ପରିଡା ଅନ୍ୟ ଜଣଙ୍କ ମାଧ୍ୟମରେ 10,000 ଟଙ୍କା ନେବା ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ। ଘଟଣାରୁ ପ୍ରକାଶ, ଆଜି ସନ୍ଧ୍ୟା ସମୟରେ ଟିଲୋ ଅଞ୍ଚଳର ଅମରେଶ ନାୟକଙ୍କ ଶାଶୁଘର ଏକ ଜମିଜମା କେସ୍ ସମ୍ପର୍କରେ କେସ୍କୁ ରଫାଦଫା କରିବା ପାଇଁ ବନ୍ତ ଥାନା ଏସ୍ଆଇ ମାନସ ପରିଡା ଅନ୍ୟ ଜଣେ ପାନ ଦୋକାନୀ ମାଧ୍ୟମରେ ଫୋନ୍ ଯୋଗେ ଶ୍ରୀ ନାୟକଙ୍କୁ 10,000 ଟଙ୍କା ମାଗି ଥାନା ଛକରେ ଥିବା ପାନ ଦୋକାନରେ 10,000 ଟଙ୍କା ଦେବା ପାଇଁ ଶ୍ରୀ ପରିଡା କହିଥିଲେ। ପୂର୍ବରୁ ଅଭିଯୋଗ ପାଇ ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ଟିମ୍ ବନ୍ତ ବଜାରରେ ଛକି ବସିଥିଲେ। ଏହି ଦୋକାନକୁ ଥାନା ଏସ୍ଆଇ ଯାଇ ଟଙ୍କା ଦେଇଥିବା ପଚାରିଥିଲେ। ଠିକ୍ ଏହି ସମୟରେ ଆଗରୁ ଛକି ବସିଥିବା ଭିଜିଲାନ୍ସ ଟିମ୍ ଏହି ଟଙ୍କାକୁ ଜବତ କରିବା ସହିତ ପରିଡାଙ୍କୁ ନିଜ ଅକ୍ତିଆରକୁ ନେଇ ତନାଘନା ଚଳାଇଛନ୍ତି। ଭିଜିଲାନ୍ସ DSP S K Samantaray, inspector Dushyant Nayak ସମେତ 11 ଜଣ ଟିମ୍ରେ ସାମିଲ ଅଛନ୍ତି। ଭିଜିଲାନ୍ସ କେସ୍ ନମ୍ବର 19/23ରେ ରୁଜୁ କରାଯାଇଛି।
ବନ୍ତ ଥାନା ଏସ୍ଆଇ ମାନସ ପରିଡା 10,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଜଣେ ଦୋକାନୀ ଥ୍ରୁରେ ନେଉଥିଲା, ତାଙ୍କୁ ଧରା ପଡ଼ିଲା।
କେମିତି କ'ଣ ଖବର ପାଇଥିଲେ ସାର୍?
ଏଇଟା କେସ୍ ହେଇଛି ଆମର 19 ନମ୍ବର କେସ୍ ହେଇଛି ବାଲେଶ୍ୱର ଭିଜିଲାନ୍ସର।
କେତେ ଜଣ ଟିମ୍ ସାମିଲ ଥିଲେ sir?
Bureau report, STV News Odisha.